Hi everyone, welcome to Voice Sir Odia Medium. ତ ଆଜି କରିବା ଆମେ ସିଡିପିର କେତେ ଗୁଡ଼ିଏ MCQ question. ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। How is the teacher benefited by the study of educational psychology? ଏହାଦ୍ୱାରା କ'ଣ ହୋଇଥାଏ ଶିକ୍ଷକଙ୍କର? Develop the power to understand the educand. ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ନେକ୍ସଟ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ନେକ୍ସଟ, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ, ବାଚିକ ପରୀକ୍ଷଣ। କୃତି ପରୀକ୍ଷଣ। Which test is mainly used for class promotion? Achievement test. Next, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? Who classify instructional objectives? Bloom, Guilford, Galton, Piaget. Bloom. Next, ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବର ପ୍ରାୟ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ବୈଧତା, ବିଶ୍ୱସନୀୟତା, ବ୍ୟବହାର ଉପଯୋଗିତା, ବସ୍ତୁନିଷ୍ଠତା। ବିଶ୍ୱସନୀୟତା, ରିଲାଏବିଲିଟି। ନେକ୍ସଟ, ମାଷ୍ଟ୍ରି ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? Which of the following is regulated in mastery learning? Teaching time, teaching content, minimum level of learning, objectives of learning. ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ଶିକ୍ଷାଦାନ ସମୟ, ଟିଚିଂ ଟାଇମ୍। ନେକ୍ସଟ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ, ନୈଦାନିକ। The test conducted at the time of teaching belongs to what type of evaluation? Formative, summative, placement, diagnostic. ଶିକ୍ଷାଦାନ ସମୟରେ, ମାନେ ଶିକ୍ଷାଦାନ ଚାଲୁଥିବା ସମୟରେ ଯେଉଁ କରାଯାଇଥାଏ, ତାକୁ କେଉଁ ମୂଲ୍ୟାୟନ କୁହାଯାଏ? ଗଠନାତ୍ମକ ବା ଫର୍ମେଟିଭ୍। ନେକ୍ସଟ, ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? IQ is equal to mental age by chronological age into 100. IQ is equal to କ'ଣ? Mental age by chronological age into 100. ପ୍ରାକ୍ ପ୍ରାଥମିକ, ଶିଶୁ ବିକାଶ କେନ୍ଦ୍ର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀ। ନେକ୍ସଟ, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଉଦ୍ଦୀପକ ସମୟର ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ବ୍ୟକ୍ତିଗତ ତାରତମ୍ୟ। ନେକ୍ସଟ, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ନିର୍ଭରଯୋଗ୍ୟତା, ବସ୍ତୁନିଷ୍ଠତା, ବୈଧତା, ବ୍ୟବହାର ଉପଯୋଗିତା। ଭ୍ୟାଲିଡିଟି, ବୈଧତା। ବୁଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼ କୁହାଯାଏ? ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। କୈଶୋରାବସ୍ଥା, ଏଡୋଲେସନ୍ସ। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ସ୍କିନର, କୋଲବର୍ଗ, ପିଆଜେ, ଏରିକ୍ସନ୍। ପିଆଜେ। ଚାରୋଟି ସ୍ତର କ'ଣ କ'ଣ? Sensory motor, pre operational, concrete operational ଓ ଫର୍ମାଲ ଅପରେସନାଲ। ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଓ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ନେକ୍ସଟ, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ, ଉପରୋକ୍ତ ସମସ୍ତ। Which of the following should an ideal teacher emphasize? ଉପରୋକ୍ତ ସମସ୍ତ। ନେକ୍ସଟ, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? Preparation of a standardized test. ତ ଏମାନଙ୍କର ସିକ୍ୱେନ୍ସଟା ପଚାରିଛି। ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? Identification of objectives, blueprint preparation, writing the question, analysis of question. ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନ ଗଠନ ଓ ପ୍ରଶ୍ନ ବିଶ୍ଳେଷଣ। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଚେକ୍ ଲିଷ୍ଟ, ସାକ୍ଷାତକାର, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ। Which of the following is mainly used to study the punctuality of the pupils at the primary school? Checklist, interview, rating scale, questionnaire. Checklist. Next, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଅଭ୍ୟାସମୂଳକ ପ୍ରକ୍ରିୟା, ଉପରୋକ୍ତ ସମସ୍ତ। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, process of behavioural changes. Next, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? What is the role of motivation in learning? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ, କାଳ୍ପନିକ। କେନ୍ଦ୍ରାପସାରୀ। ନେକ୍ସଟ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? Which one of the following statement is not applicable for development? Development is a lifelong process. Physical maturity is development. Development is qualitative as well as quantitative. Development is individual centered. Physical maturity is development. ଶାରୀରିକ ପରିପକ୍ୱତା ହିଁ ବିକାଶ। ଏହି ଉକ୍ତିଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ନେକ୍ସଟ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଉପରୋକ୍ତ ସମସ୍ତ। What step should be taken for education of underachievers? Separate classroom, separate curriculum, special teaching method, all of this above. All of the above. Next, hit the iron when it is hot. ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ, ଫଳାଫଳ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ପ୍ରସ୍ତୁତି ନିୟମ, ଲ ଅଫ୍ ରେଡିନେସ୍। ନେକ୍ସଟ, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ପ୍ରସଙ୍ଗୀକରଣ, ଉପସ୍ଥାପନା, ପୂର୍ବଜ୍ଞାନ ପରୀକ୍ଷା ମୂଲ୍ୟାୟନ, ପୂର୍ବଜ୍ଞାନ ପରୀକ୍ଷା ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ ମୂଲ୍ୟାୟନ, ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ ମୂଲ୍ୟାୟନ, ବ୍ୟାଖ୍ୟାକରଣ। ଅପସନ୍ ସି, ପୂର୍ବଜ୍ଞାନ ପରୀକ୍ଷା, ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ ଓ ମୂଲ୍ୟାୟନ। ନେକ୍ସଟ, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ, ଉପରୋକ୍ତ ସମସ୍ତ। What should a teacher do for the intellectual development of gifted pupils? Ask. ଏମାନଙ୍କ ମଧ୍ୟରୁ କେଉଁଟି ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଉପରୋକ୍ତ ସମସ୍ତ। ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ। ନେକ୍ସଟ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? Which of the following is not used in formative evaluation? Homework, rating scale, questionnaire, unit test. ଗୃହ କାର୍ଯ୍ୟ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଏକକ ପରୀକ୍ଷଣ। କେଉଁଟି ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ ବ୍ୟବହାର କରାଯାଏ ନାହିଁ? କ୍ୱେଶ୍ଚିନାରୀ, ପ୍ରଶ୍ନଗୁଚ୍ଛ। ନେକ୍ସଟ, ନାଇଁ, କେଉଁଟି ବ୍ୟବହାର କରାଯାଏ ନାହିଁ? ଗୃହ କାର୍ଯ୍ୟ, ହୋମୱାର୍କ। ଆମେ ପଢ଼ାଇଲା ସମୟରେ ପ୍ରଶ୍ନ ପଚାରିବା, ଏକକ ପରୀକ୍ଷଣ ସେଇ ପଢ଼ାଇଲା ସମୟରେ କରିବା, ପଢ଼ାଇଲା ପରେ କରିବା, ରେଟିଂ ସ୍କେଲ୍ର ବ୍ୟବହାର ମଧ୍ୟ କରିବା, କିନ୍ତୁ ଗୃହ କାର୍ଯ୍ୟ ହୋମୱାର୍କଟା ଶେଷରେ ଦିଆଯାଇଛି ନା, ଏଇଟା କରିବା ନାହିଁ ହୋମୱାର୍କ। ନେକ୍ସଟ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଡ୍ୟାସ୍ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୁଏ, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ଉପରୋକ୍ତ ସମସ୍ତ। In an activity based teaching dash ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, learners remain active, learning becomes pleasant, learning becomes purposeful, all of the above, ଉପରୋକ୍ତ ସମସ୍ତ। ନେକ୍ସଟ, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବିନେ ଓ ସାଇମନ୍, ବିନେ ଓ ଟରମ୍ୟାନ୍, ଟରମ୍ୟାନ୍ ଓ ମେରିଲ୍, ବିନେ ଓ ମେରିଲ୍। ଟରମ୍ୟାନ୍ ଓ ମେରିଲ୍, ଟରମ୍ୟାନ୍ ଓ ମେରିଲ୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ପ୍ରୋଜେକ୍ଟେଡ୍ ଛବି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ଫ୍ଲାନେଲ ପଟା, ସ୍ଥିର ଛବି। Map, film, flannel board, still picture. Flannel board, flannel ପଟା। ନେକ୍ସଟ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି। ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ସି, ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। Importance is given on the presence of the people in the classroom. Next, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? Who experiment with a cat to establish his learning theory? Pavlov, Thorndike, Skinner, Kohler. କିଏ ବିରାଡ଼ି ଉପରେ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍। ତ ଏହା ଥିଲା ସିଡିପିର କେତେ ଗୁଡ଼ିଏ MCQ question. Thank you.